ହ୍ୟାଲୋ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍ରେ welcome କରୁଛି। ଏଇଠି ମୁଁ ଦୁଇ ପ୍ରକାର ଚିଟ୍ ନେଇଛି। ତ ଫାର୍ଷ୍ଟ ଚିଟ୍ରେ ଅଛି ଆପଣ କାହା ସହିତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବେ ଏବଂ ସେକେଣ୍ଡ ଚିଟ୍ରେ ଅଛି ଆପଣ କେତେ ସେକେଣ୍ଡରେ ଖାଇବେ। ତ ଏଇଠି ଫାର୍ଷ୍ଟ ଯିଏ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବ, ସିଏ ହେଲା ପିହୁ। ତ ସିଏ ବହୁତ ଖୁସିରେ ୱେଟ୍ କରିଛି କେତେବେଳେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ। ଏଇ ସବୁ ଚ୍ୟାଲେଞ୍ଜ ଯିଏ ଜିତିବ, ତାକୁ ଗୋଟେ ଗୋଟେ ମିଳିବ ଲେସ୍। ତ ତିନିଟା ରାଉଣ୍ଡରେ ମୁଁ ଏଇଠି ତିନିଟା ଲେସ୍ ରଖିଛି। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia Foodie Girl EP. Video start ହେବା ପୂର୍ବରୁ ଯଦି ଏବେ ଯାଏ ଆପଣମାନେ ସବସ୍କ୍ରାଇବ୍ ମୋତେ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। ତ ପିହୁ ବହୁତ ଏକ୍ସାଇଟେଡ଼୍ ଅଛି ଚିଟ୍ ଉଠାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ କାହା ନାଁରେ ଚିଟ୍ ଉଠାଉଛି।
କିଏ?
ଭାଇ।
ହଁ।
ତ ଏବେ ଭାଇ ଆସିକି ବସି ସେମାନେ ଚିଟ୍ କାଢ଼ିକି ଦେଖିବେ ସେମାନେ କେତେ ସେକେଣ୍ଡ ଭିତରେ ଗୁପଚୁପ ଖାଇବେ।
ଚିଟ୍ ଉଠାଅ।
30 ସେକେଣ୍ଡରେ 10ଟା ଗୁପଚୁପ।
ହଁ।
40 ସେକେଣ୍ଡ 10ଟା।
ହଁ।
40 ସେକେଣ୍ଡ।
ହଁ।
ଚ୍ୟାଲେଞ୍ଜରେ ଅଛି 10ଟା ଗୁପଚୁପ। ତ ପିହୁ ପାଇଁ ଏଇଠି ମମି ରେଡ଼ି କରିଦେଉଛନ୍ତି ଗୁପଚୁପ ଆଉ ଭାଇ ତାର ନିଜ ଗୁପଚୁପ ରେଡ଼ି କରୁଛି। ଏଇଠି ମୁଁ ଟାଇମର ବି ସେଟ୍ କରିଦେଇଛି। ତ ଚାଲନ୍ତୁ ତାହେଲେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ଷ୍ଟପ୍ ଭାଇ, ଷ୍ଟପ୍ ଭାଇ, ଷ୍ଟପ୍। 30 ସେକେଣ୍ଡ ହେଇଗଲା।
ହାରିଗଲୁ।
କୁନୁ, ଷ୍ଟପ୍। ତୁ ବି ହାରିଗଲୁ।
ଏଇଠି ଭାଇ ଆଉ କୁନୁ ବହୁତ ହାରି ଯାଇଛନ୍ତି। ନେକ୍ସଟ ପାଳି ଡାଡିଙ୍କର।
ଡାଡି, ତମେ ଉଠାଅ ଚିଟ୍, ଉଠାଅ, କାହାର କଣ ଆସୁଛି।
ମମ୍ମି।
ଇସ୍। ଯାଅ ମମ୍ମି, ବସ।
ଏବେ ଚିଟ୍ ଉଠେଇକି ଦେଖ କେତେ ସେକେଣ୍ଡରେ ଗୁପଚୁପ ଖାଇବାର ଅଛି।
ଦେଖ, 30 ସେକେଣ୍ଡରେ 10ଟା। ଡାଡି, କେତେ?
40 ସେକେଣ୍ଡରେ 10ଟା।
40 ସେକେଣ୍ଡରେ 10ଟା। ହଉ, ଠିକ ଅଛି।
ଚାଲନ୍ତୁ ତାହେଲେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
2, 3, ଷ୍ଟାର୍ଟ।
खाते जाओ, खाते जाओ, खाते जाओ।
Daddy winner, daddy winner.
ଖାଇଦେଲେ।
ଛାଡ଼ିଦେ। ଡାଡି ଜିତିଲେ। ଡାଡିଙ୍କୁ ହେଲା ମିଳୁଛି ଲେସ୍। ନିଅ, ଇଏ।
ମୁଁ 10 ସେକେଣ୍ଡ ଖାଇଦେଲି।
ଉଠାଅ ଚିଟ୍, ଉଠାଅ।
40 ସେକେଣ୍ଡ 10ଟା ଗୁପଚୁପ।
ତ ଲିମାର ଅଛି 30 ସେକେଣ୍ଡ 10ଟା ଗୁପଚୁପ, ଦିଦିର ଅଛି 40 ସେକେଣ୍ଡ 10ଟା ଗୁପଚୁପ। ଦେଖିବା ବି କିଏ କ'ଣ ଖାଉଛି। 1, 2, 3, start.
Captain ହଉଛନ୍ତି ଝରଣା ମହାନ୍ତି।
ମୁଁ ଏତେ ସ୍ପିଡ଼ରେ ଖାଉଛି, ଆପଣମାନେ ସିଓର ଥିବେ ମୁଁ ହିଁ ୱିନ୍ କରିବି।
ମାସେ ହେଲା ଖାଇନି। ଲିମା ହାରି ଯାଇଛି ଚ୍ୟାଲେଞ୍ଜ। ଲିମା ହାରି ଯାଇଛି। ଲିମା ହାରି ଯାଇଛି। 30 ସେକେଣ୍ଡ ହେଇସାରିଲାଣି। ଏବେ ଆଉ ଦିଦିର ଅଛି, ଦିଦି ବି ସରିଲା। ତ ଅଧିକ କମ୍ପ୍ଲିଟ୍ କରିଛି ଲିମା, ତ ଲିମା ଜିତିଲା।
ଅନ୍ କରିଛି।
ତ ତିନିଟା ଯାକ ରାଉଣ୍ଡରେ ଆମେ କିଏ ବି କମ୍ପ୍ଲିଟ୍ କରିପାରିଲୁନି। ତ ସବୁ ଯାକ ଡାଡି କରିଛନ୍ତି। ତ ସେଇଥିପାଇଁ ଡାଡିଙ୍କର ତିନିଟା ଯାକ ଲେସ୍ ଡାଡିଙ୍କର। ଡାଡି, ନିଅ।
Thank you.
ତ ତିନିଟା ଲେସ୍ ଡାଡିଙ୍କୁ ମୁଁ ଦଉଛି। ଆଉ ଡାଡିଙ୍କର ବୋନସ୍ ପଏଣ୍ଟ ହେଲା, ଡାଡି ଏ ତିନିଟା ଲେସ୍ରୁ ଦି ଜଣଙ୍କୁ ସେୟାର କରିପାରିବେ, ମାନେ ତାଙ୍କୁ ସିଏ ରଖିକି। ତ ଡାଡି, ତମେ କୁହ, ତମେ ଦିଟା ଲେସ୍ କାହାକୁ ସେୟାର କରିବା ପାଇଁ ଚାହୁଁଛ, ଗୋଟେ ତମେ ରଖିକି?
Thank you very much. ମୁଁ ମୋର ସମସ୍ତ ଲେସ୍କୁ ବର୍ତ୍ତମାନ ମୋର ଗେଲି ମାମୁନିକୁ ସେୟାର କରିବା ପାଇଁ ଚାହୁଁଛି।
ତାଠୁ ଇମ୍ପୋର୍ଟାଣ୍ଟ କଥା, ଯେମିତି ଆଜି ଗୁପଚୁପ କମ୍ପିଟିସନ କଲୁ, ସେମିତି ଆମେ ଆଗକୁ ବହୁତ ସାରା କମ୍ପିଟିସନ କରିବୁ ଫ୍ୟାମିଲି ଫ୍ୟାମିଲିରେ ଏବଂ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜିର ଫୁଲ୍ ଭିଡ଼ିଓର ୱିନର ହେଉଛନ୍ତି ଡାଡି। ଏତେ ଷ୍ଟ୍ରଗଲ୍ ପରେ ମାନେ ଆମେମାନେ ସମସ୍ତେ ଖାଇଲୁ, ଆମମାନେ କିଏ ବି ମାନେ ୱିନର ହେଇପାରିଲୁନି। ମୁଁ ଏତେ ସ୍ପିଡରେ ଖାଉଥିଲି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଫିର୍ ବି ମୁଁ ୱିନର ହେଇପାରିଲିନି। ତ ମୁଁ ଜାଣିପାରୁଛି ଡାଡି କେତେ ସ୍ପିଡରେ ଖାଇଛନ୍ତି। ତ ୱିନର ହେଉଛନ୍ତି daddy.
Thank you, thank you, ବହୁତ ବହୁତ ଧନ୍ୟବାଦ। ଆଜି ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗିଲା। ଆମ ଘର ଘର ଭିତରେ, ଆମ ପିଲାମାନଙ୍କ ଭିତରେ ଯୋଉ କମ୍ପିଟିସନ ହେଲା, ଏହା ଆମକୁ ବହୁତ ଆନନ୍ଦ ଦେଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଇପ୍ସିତାର ଯୋଉ ବର୍ତ୍ତମାନ ଓଡ଼ିଆ ଫୁଡି ଗାର୍ଲ ଇପି, ତାର ଯୋଉ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଭବିଷ୍ୟତରେ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ଏଇଭଳି କାର୍ଯ୍ୟକ୍ରମ ଦେଇ ଆପଣମାନଙ୍କୁ ଆନନ୍ଦ ଦଉ ଏବଂ ପ୍ରଭୁ ଜଗନ୍ନାଥ ତାକୁ ସହାୟ ହୁଅନ୍ତୁ।